ଧରଣର ବିଦ୍ରୋହର ସୂଚନା ମିଳିଲାଣି। ଏବେ ଦଳର ନେତୃତ୍ୱ ରୂପାନ୍ତରଣକୁ ବିରୋଧ କରି ତେଲକୋଇ ବିଧାୟକ ଦଳରୁ ଇସ୍ତଫା ଦେବା ପରେ ଆଠମଲ୍ଲିକ ବିଧାୟକ କାଳେ ଗୋଡ଼ ଟେକି ରଖିଛନ୍ତି। କେବଳ ଏମାନେ ନୁହନ୍ତି, ଆହୁରି ଅନେକ ଦଳ ଛାଡ଼ିବାକୁ ପ୍ରସ୍ତୁତ ହେଲେଣି। ଗତ କିଛି ଦିନ ପୂର୍ବେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ କହିଥିଲେ, ବିଧାନସଭା ଅଧିବେଶନ ସରିବାକୁ ଅପେକ୍ଷା କର, ଦେଖିବ ବିଜେଡିରୁ କେତେ ନେତା ଓ ବିଧାୟକ ଦଳ ଛାଡ଼ିବେ।
ଏବେ ତ ବିଧାନସଭାଟା ଅଛି ନା, ବିଧାନସଭା ପଡ଼ିଲା ପରେ ସବୁ ସଫା ହେଇଯିବ। ତାଙ୍କ ମୁଁ ରହିବି କ'ଣ? ଏ ବିଜୁ ଜନତା ଦଳର ବହୁତ ଲୋକ ପଳେଇବେ, ତାଙ୍କେ ମୋ ସାଙ୍ଗେ ସବୁ ସମ୍ପର୍କରେ ଅଛନ୍ତି। ସାରା ଆମର ଟେନସନ ହେବେ ଏଇଟା ଜାଣିଲା ପରେ।
ଏବେ ତେଲକୋଇ ବିଧାୟକଙ୍କ ଇସ୍ତଫା ସେମିତି କିଛି ଇଙ୍ଗିତ ଦେଉନାହିଁ କି? ପ୍ରଦୀପଙ୍କ କଥା ସତ ହେବ କି? ଏମିତି ପ୍ରଶ୍ନ ଏବେ ବିଜେଡି କର୍ମୀ ଓ ତୃଣମୂଳ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଚର୍ଚ୍ଚା ହେଲାଣି। ବିଧାୟକ ପ୍ରଦୀପ ନବୀନ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ସେ ଚେତାବନୀ ବି ଦେଇଥିଲେ। କହିଥିଲେ, ବିଜେଡି ଖଣ୍ଡ ଖଣ୍ଡ ହେବ। ବିଜେଡି କନିଷ୍ଠ ନେତା ଭିକେ ପାଣ୍ଡିଆନଙ୍କ ବିରୋଧରେ ଦଳୀୟ ଅସନ୍ତୋଷ ଉଗ୍ର ହେବ। ଦଳ ଭିତରେ ଏତେ ଅସନ୍ତୋଷ ରହିଛି ଯେ ବିସ୍ଫୋରଣ ହେଲେ ଦଳ ରହିବ ନାହିଁ। କେବଳ ବିଧାନସଭା ଅଧିବେଶନ ସରିବାକୁ ଅପେକ୍ଷା କର, କଣ ହେଉଛି ଜଣାପଡ଼ିବ। ପ୍ରାୟତଃ ଶୁକ୍ରବାର ନବୀନ ସରକାରଙ୍କ ପଞ୍ଚମ ପାଳିର ଶେଷ ଅଧିବେଶନ ଶେଷ ହେବ ବୋଲି କୁହାଯାଉଛି। ଅଧିବେଶନ ଶେଷ ହେବା ବେଳକୁ ତେଲକୋଇ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରେମାନନ୍ଦ ନାୟକ ସେ ତାଙ୍କ ଇସ୍ତଫା ପତ୍ର ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟକୁ ପଠାଇଛନ୍ତି। ତାଙ୍କୁ ଦଳରେ ହଇରାଣ କରାଯାଉଥିବା, ଉପଯୁକ୍ତ ଗୁରୁତ୍ୱ ଦିଆଯାଉନଥିବା, ତାଙ୍କ ବିରୋଧୀଙ୍କୁ ଅଗ୍ରାଧିକାର ଦିଆଯାଉଥିବାରୁ ସେ ଦଳ ଛାଡୁଛନ୍ତି। ନେତୃତ୍ୱ ରୂପାନ୍ତରଣ ଯୋଗୁଁ ଏପରି ବିଭ୍ରାଟ ହୋଇଥିବା ସେ ଦର୍ଶାଇଛନ୍ତି। କେବଳ ତେଲକୋଇ ବିଧାୟକ ନୁହନ୍ତି, ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ ବି ଖୁସି ନାହାନ୍ତି। ସେ ବିଧାୟକ ଥିବା ସତ୍ତ୍ୱେ ସେଠାରେ ବିଜେଡିର ଅତି ନିଜର ନଳିନୀ ପ୍ରଧାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି। ପୂର୍ତ୍ତ ବିଭାଗର ସଚିବ ଥିବାବେଳେ ସେ କାଳେ ଏକାଧିକ ବିଜେଡି ନେତାଙ୍କ ଅନେକ ଘୋଟାଲା ସହ ସାମିଲ ଥିବାରୁ ତାଙ୍କୁ 2019ରେ ସମ୍ବଲପୁର ଲୋକସଭା ଆସନରୁ ପ୍ରାର୍ଥୀ କରାଯାଇଥିଲା। ସେଠାରୁ ଟାଣୁଆ ନେତା ନଗେନ୍ଦ୍ର ପ୍ରଧାନଙ୍କୁ ଉପେକ୍ଷା କରାଗଲା, ସେ ହାରିଲେ। ଏବେ ସେ ଆସି ଆଠମଲ୍ଲିକରେ ବେଶ ବନାଉଛନ୍ତି। ରମେଶ ସାଏଙ୍କ ଥିବା ସତ୍ତ୍ୱେ ଦଳ ତାଙ୍କୁ ଅଗ୍ରାଧିକାର ଦେଉଥିବାରୁ ରମେଶ ବି କାଳେ ଦଳ ଛାଡ଼ିବାକୁ ଗୋଡ଼ ଟେକିଛନ୍ତି। କେତେବେଳେ ବି ଦଳ ଛାଡ଼ି ଦେଇପାରନ୍ତି ବୋଲି ତାଙ୍କ ନିକଟତମ ମହଲରେ ଚର୍ଚ୍ଚା ହେଉଛି। କେବଳ ସେ ନୁହନ୍ତି, ଏଥର ହଲାପଟା ହେଉଥିବା 15ରୁ ଅଧିକ ପୁରୁଖା ଓ କାର୍ପଟଦାର ନେତା ଦଳ ଛାଡ଼ିବାକୁ ପ୍ରସ୍ତୁତ ହେଉଛନ୍ତି। ଯଦି ଏହି ଧାରା ଜାରି ରହିବ, ତେବେ ପ୍ରଦୀପ ପାଣିଗ୍ରାହୀଙ୍କ କଥା ଠିକ୍ ବୋଲି ଧରାଯିବ। କେବଳ ସେତିକି ନୁହେଁ, ବିଜେଡି ସ୍ଥିତି ଖରାପ ହେବ ବୋଲି କୁହାଯାଉଛି। ଟାଇମ୍ସ ନାଓ ଏବଂ ଇଣ୍ଡିଆ ଟୁଡେ ସର୍ଭେ ରିପୋର୍ଟ ପରେ ଲୋକେ ଏବେ ବିଜେପି ମୁହାଁ ହେଉଛନ୍ତି। ବିଜେଡି ଶିବିରରୁ ଅନେକ ନେତା ଦଳରେ ରହିବାକୁ ଚିନ୍ତା କଲେଣି। ଏହି ଧାରା ରହିଲେ ବିଜେଡି ସ୍ଥିତି କଣ ହେବ ତାହା ଜଣା ପଡିଯାଉଛି। ତେବେ ଦେଖାଯାଉ, ଦଳୀୟ ବିବାଦକୁ ଭାଇ ଭାଇର କଳି କହୁଥିବା ବିଜେଡିର କନିଷ୍ଠ ନେତା ତଥା ରଣନୀତିକାର ଭିକେ ପାଣ୍ଡିଆନ ଏହାକୁ ନିୟନ୍ତ୍ରଣ କରି ଦଳକୁ ସୁଦୃଢ କରିପାରୁଛନ୍ତି ନା ଦଳକୁ ଝଡ଼ିଯିବାକୁ ଦେଉଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସତ୍ୟପ୍ରକାଶ ଓ କେନ୍ଦୁଝରରୁ ଅମୂଲ୍ୟ କୁମାରଙ୍କ ରିପୋର୍ଟ, ଦ କ୍ୱିଭର।